ଆମର ଅଭ୍ୟାସ ଆମ ବଞ୍ଚିବାର ଢଙ୍ଗ ସ୍ଥିର କରିଥାଏ। ଆମେ ଡେଲି କ'ଣ କରନ୍ତି, କେମିତି ଲୋକଙ୍କ ସାଥିରେ ରହୁଛନ୍ତି, ଆମେ ପୁରା ଦିନ କେମିତି କାଟନ୍ତି, ଏସବୁ ଆମ ଲାଇଫକୁ ଏଫେକ୍ଟ କରେ। କିଛି କଥା ଏମିତି ଥାଏ ଯାହା ଆମକୁ ଭିତରୁ ବହୁତ ଅଡ଼ୁଆରେ ରଖେ, ଯାହାଦ୍ୱାରା ଆମେ କାହା ସହ ମନ ଖୋଲି କଥା ହୋଇପାରନ୍ତି ନାହିଁ। କିଛି ସ୍ମୃତି ଏମିତି ଥାଏ ଯାହା ଭିତରେ ଆମେ ଫସି ରହିଯାଆନ୍ତି। ବହୁତ ଚେଷ୍ଟା କରନ୍ତି ନିଜକୁ ବଦଳାଇବା ପାଇଁ, କିନ୍ତୁ ସେତେବେଳେ ସେଇଟା ହୁଏ ନାହିଁ ଯାହା ଆମେ ଚାହାନ୍ତି। ଆଜି ମୁଁ ଆପଣଙ୍କୁ କିଛି ଏମିତି କଥା କହିବି ଯାହା ଆପଣଙ୍କୁ ଭିତରୁ ଷ୍ଟ୍ରଙ୍ଗ ବନେଇବାରେ ହେଲ୍ପ କରିବ, ଯାହା ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜିକୁ ଜନ୍ମ ଦେବ, ଯାହା ଆପଣଙ୍କୁ ଭିତରୁ କହିବ, ତୋତେ ଯାହା କରିବାର ଅଛି ତୁ କର, ମୁଁ ତୋ ସାଥିରେ ଅଛି। ଆଉ ଯେତେବେଳେ ଏଇ ୱାର୍ଡ଼ ଆମ କାନରେ ପଡ଼େ ନା ୟାର, କି ମୁଁ ତୋ ସାଥିରେ ଅଛି, ସେତେବେଳେ ଯେଉଁ ପାୱାର ଆଉ ଏନର୍ଜି ମିଳେ ନା, ଏ କିଛି ବି କରି ଦେଖାଇବାକୁ ବାଧ୍ୟ କରିଦିଏ। I Hope ଏ ଭିଡ଼ିଓ ଆପଣଙ୍କୁ ନେଗେଟିଭ୍ ଭାବନାକୁ ବଦଳାଇବାରେ ହେଲ୍ପ କରିବ ଆଉ ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ନିଜେ ନିଜକୁ ପ୍ରୁଭ୍ କରିବା ଛାଡ଼ିଦିଅ। କାହା ଆଗରେ ନିଜର ଭଲ ଗୁଣ ଦେଖାଇ ହେବା ବନ୍ଦ କର କି ମୁଁ ଏମିତି, ମୁଁ ସେମିତି। ଲୋକମାନେ ସବୁବେଳେ ନିଜ ହିସାବରେ ଆମକୁ ଟ୍ରିଟ୍ କରନ୍ତି। ଆପଣ ଯେତେ ବି ଚେଷ୍ଟା କର ତାଙ୍କୁ ଭଲ ଦେଖାଇ ହେବାରେ, ସେମାନେ ସେଇଟା ଦେଖିବେ ଆପଣଙ୍କ ଭିତରେ ଯାହା ସେମାନଙ୍କୁ ଦେଖିବାର ଅଛି। ଯିଏ ଆପଣଙ୍କୁ ଭଲ ପାଆନ୍ତି, ସେ ଆପଣଙ୍କ ଭିତରେ ହଜାର ଖରାପ ଗୁଣ ଥିଲେ ବି ସେ ଆପଣଙ୍କୁ ଭଲ ପାଇବେ। ଆଉ ଯିଏ ଆପଣଙ୍କୁ ଭଲ ପାଆନ୍ତି ନାହିଁ, ସେ ଆପଣଙ୍କ ଭିତରେ ହଜାରେ ଭଲ ଗୁଣ ଥିଲେ ବି କେବେ ବି ଆପଣଙ୍କୁ ଭଲ ପାଇବେ ନାହିଁ। ଆପଣଙ୍କର ଲୋକକୁ ଜବରଦସ୍ତି ଇମ୍ପ୍ରେସ୍ କରିବା ଇଏ ଦେଖାଏ କି ଆପଣ ଫାଲତୁରେ ଇଣ୍ଟରେଷ୍ଟ ନେଉଛନ୍ତି। ବରଂ ନିଜକୁ ଏମିତି ବନାଅ କି ଆପଣ କାହା ସହ ନଜର ବି ନ ମିଶାଅ, କିନ୍ତୁ ଲୋକ ଆପଣଙ୍କ ଭିତରେ ଇଣ୍ଟରେଷ୍ଟ ନିଅନ୍ତୁ। ୟା ପରେ ହେଉଛି ମୁଭ୍ ଅନ୍, ସବୁଠୁ ଅଧିକା ଦରକାର। ନିଜ ଲାଇଫ୍ରେ ସଫଳତା ହାସଲ କରିବା ପାଇଁ ଯେକୌଣସି ଜାଗାରୁ ବାହାରେ ଯିବା ବହୁତ ଜରୁରୀ ହୋଇଥାଏ। ନିଜ ମାଇଣ୍ଡରେ ଗୋଟେ କଥା ମନେ ରଖ, ଏ ଦୁନିଆରେ ନିୟମ ହେଉଛି ପରିବର୍ତ୍ତନ। ଏ ଦୁନିଆ ସବୁବେଳେ ବଦଳୁଛି। ଯଦି ଗୋଟେ ଜାଗାରେ ରହିଲ, ତାହେଲେ ସେଇ ଜାଗାରେ ବର୍ବାଦ ହେବା ଆରମ୍ଭ ହୋଇଯିବ। ତୁମ ଦ୍ୱାରା କିଛି ବଡ଼ ଭୁଲ ହେଇଛି, କାହା ହୃଦୟରେ ଦୁଃଖ ଦେଇଛ କିମ୍ବା କେହି ତୁମ ହୃଦୟରେ ଦୁଃଖ ଦେଇଛି, ତ ବାସ୍ କ୍ଷମା ମାଗିକି କିମ୍ବା କ୍ଷମା କରିକି ଆଗକୁ ବଢ଼। ନିଜର ପ୍ରତ୍ୟେକ ଭୁଲରୁ ନୂଆ କିଛି ଶିଖ ଆଉ ଆଗକୁ ବଢ଼। କିଛି ବି ଜିନିଷରେ ଅଟକି ଗଲେ ଦିମାଗ ସେଇଠି ଫସିଯାଏ, ପୁଣି ଆମେ ଚାହିଁକି ବି ନୂଆ କିଛି କରିପାରନ୍ତି ନାହିଁ। ଆପଣଙ୍କ ମୁଭ୍ ଅନ୍ କରିବା ଆପଣଙ୍କୁ ଆଉ ଆପଣଙ୍କ ସମ୍ପର୍କୀୟମାନଙ୍କୁ ଆପଣଙ୍କର ନୂଆ ରୂପ ଦେଖାଇଥାଏ। ଆପଣଙ୍କର ବିତି ଯାଇଥିବା ଦିନ, ପୁରୁଣା ସ୍ମୃତି, ଭୁଲରେ ହେଇଥିବା ଭୁଲ ଆଉ କେହି ସାଥୀ ଛାଡ଼ି ଚାଲିଯିବା, ଇଏ ଆମ ସାମ୍ନାରେ ବାରମ୍ବାର ଆସିଥାଏ ଆମକୁ ରୋକିବା ପାଇଁ। କିନ୍ତୁ ଆମକୁ ଏସବୁ ଇଗ୍ନୋର କରିକି ଲାଇଫ୍ ଉପରେ ଧ୍ୟାନ ଦେବାର ଅଛି। ସେ ଜିନିଷ ଉପରେ ଧ୍ୟାନ ଦେବାର ଅଛି ଯାହା ଆମକୁ ଖୁସି ଦେବ। ତାହେଲେ ଆମେ ଜୀବନରେ ଖୁସିକୁ ମେହସୁସ କରିପାରିବା। ୟା ପରେ ହେଉଛି ନିଜକୁ କାହା ସହ କେବେ ବି ତୁଳନା କରନି। କ'ଣ ହୁଏ କି ଆମେ ଆମର ବର୍ତ୍ତମାନ ସ୍ଥିତିକୁ ଆଉ କାହାର ବର୍ତ୍ତମାନ ସ୍ଥିତି ସହ ମ୍ୟାଚ୍ କରିବାରେ ଲାଗିଯାଆନ୍ତି। କିନ୍ତୁ ୟାର, ନିଜର ପ୍ରଥମ ଚାପ୍ଟର ଆଉ କାହାର ଦଶମ ଚାପ୍ଟର ସହ କେବେ ବି ତୁଳନା କରିବା କଥା ନୁହେଁ। ଆମ ସମସ୍ତଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଟା ହୋଇଥାଏ, ଆମେ ସମସ୍ତଙ୍କ ଭଳି ନିଜକୁ ରଖିବାରେ ଲାଗନ୍ତି। କିନ୍ତୁ ଏହି ଦୁନିଆରେ ଆପଣ କାହା ଭଳି ନୁହନ୍ତି ଆଉ କେହି ଆପଣଙ୍କ ଭଳି ନୁହନ୍ତି। ଆଉ ଏଇଟା ହିଁ ଆପଣଙ୍କର ସବୁଠୁ ବଡ଼ ପାୱାର। ଆପଣ ସେଇଟା ଚାହାନ୍ତି ଯାହା ଅନ୍ୟମାନଙ୍କ ପାଖରେ ଅଛି। କିଏ ଜାଣିଛି, ଅନ୍ୟମାନେ ସେଇଟା ଚାହୁଁଥିବେ ଯାହା ଆପଣଙ୍କ ପାଖରେ ଅଛି। ୟା ପରେ ହେଉଛି ନିଜକୁ ସବୁବେଳେ ଏମିତି ଲୋକଙ୍କ ସାଥିରେ ରଖ ଯେଉଁମାନେ ସଫଳ ହୋଇସାରିଛନ୍ତି। କାରଣ ସଫଳ ହୋଇଥିବା ଲୋକଙ୍କ ସହ ରହିଲେ ଆପଣ ସେ କାମ ବି କରିବା ଆରମ୍ଭ କରିଦେବେ ଯେଉଁ କାମ କରିବା ପାଇଁ ଆପଣ ଆଗରୁ ଡରୁଥିଲେ। ଆପଣ ଏମିତି କରନ୍ତୁ, କିଛି ଦିନ ସେମାନଙ୍କ ସହ ବିତାନ୍ତୁ ଯେଉଁମାନେ କିଛି ବି ଆଚିଭ୍ କରିନାହାନ୍ତି, ଆଉ କିଛି ଦିନ ସେମାନଙ୍କ ସହ ବିତାନ୍ତୁ ଯେଉଁମାନେ ବହୁତ କିଛି ଆଚିଭ୍ କରିଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି। ଆପଣ ଦେଖିବେ ଏମାନଙ୍କ ଭାବନା ଭିତରେ ଆକାଶ ପାତାଳ ଫରକ ଥିବ। I Hope ଏ ଭିଡ଼ିଓ ଆପଣଙ୍କୁ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ବନାଇବାରେ ହେଲ୍ପ କରିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।